ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ ଦିଅନ୍ତୁ, ତାହେଲେ ଯେଉଁ ସକ୍ସେସ୍ର ରାହଟା ବେଶୀ ବାଟ ନିଏ, କମ୍ ବାଟ। ତ ଆଜି ମୋର ଟିକେ ସ୍ମାଇଲ୍ ଦେଖୁଛନ୍ତି, କାରଣ ଘର ପ୍ରୋବ୍ଲେମକୁ ଟିକେ ଡିଷ୍ଟାନ୍ସରେ ରଖିକି, ଟିକେ ମାଇଣ୍ଡରୁ ଦୂର ରଖିକି, ଟିକେ ଭିଡ଼ିଓକୁ ଆଉ ୟୁଟ୍ୟୁବ୍ ଜର୍ଣ୍ଣିକୁ ଟିକେ ମାନେ ଫୋକସ୍ କରୁଛି ଏବେ। ତ ଆମର ଏଠି ଷ୍ଟାର୍ଟ ହେଇଯାଇଛି ପୁରା, ମାନେ 11ଟା, 10ଟା 11ଟା ମୁଁ ପାଖ ମୁଁ ପୁରା ରେଡ଼ି ହେଇକି ଅଛୁ, ହଁ ନା ନାହିଁ? ତ ମୁଁ ମାନେ 100 ଟଙ୍କା ଦେଉଛି ଫିଷ୍ଟରେ, ଚିକେନ୍ ଫିକେନ୍ ମୁଁ ଖାଇପାରିବିନି, ସେଥିପାଇଁ ପାଖକୁ ନେଇଯାଇଛି, କାରଣ ମୋ ଭାଗ ବି ସିଏ ଖାଇଦେବ। ଖାଇବୁ ନା ଖାଇବୁନି? 100 ଟଙ୍କାରେ ଯେମିତି ଉଠେଇକି ରହିବୁ। ତ ଡିସେମ୍ବର ମାସ ଆଉ ବଣଭୋଜି ଷ୍ଟାର୍ଟ ହେଇଛି କି ନ ହେଇଛି ଆପଣମାନଙ୍କ ଏରିଆରେ ତ ମୁଁ ଜାଣିନି, ଫିର୍ ବି ଆମର ଏଠି ଷ୍ଟାର୍ଟ ହେଇଗଲାଣି ଆମ ସାଙ୍ଗମାନଙ୍କ ସହିତ ମଜାମସ୍ତି। ତ ଜୟଶ୍ରୀ ଜଣେ ସାଙ୍ଗ ଥିଲା, ସିଏ ବାହା ହେଇଯାଇଛି, ଆଉ ଆମେ ଗ୍ୟାଙ୍ଗ ପାର୍ଟି ଦୁଇ ଚାରି ଜଣ ଆଉ ଦିଦିର ମୋର। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ ଆମ ବଣଭୋଜିକୁ ନିହାତି ଏନ୍ଜୟ କରନ୍ତୁ। ମୁଁ ଭାବୁଛି ଏନ୍ଜୟ କରିବେ। ତ ଚ୍ୟାନେଲରେ ନୂଆ ଥିଲେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରିପସନ୍ ଅଲ୍ରେ ସବସ୍କ୍ରାଇବ୍ କରନ୍ତୁ, ଯାହାର ଦ୍ୱାରା ଆମର ପ୍ରଥମ ଭିଡ଼ିଓ ହେଲେ ଆପଣମାନେ ନିହାତି ମଜା ନେଇପାରିବେ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଗୁଡ଼ା ଦେଖିପାରିବେ। ଭିଡ଼ିଓ ସହିତ କିପ୍ କଣ୍ଟିନ୍ୟୁ। ଆମର ବର୍ତ୍ତମାନ ସେଇ ସଭାସ୍ଥଳୀକି ଯାଉଛୁ, ଯେଉଁ ସଭାସ୍ଥଳୀରେ ଆମ ଗ୍ୟାଙ୍ଗ ପାର୍ଟି ଲୋକ ଅଛନ୍ତି ଆଉ ଫିଷ୍ଟ ପୁରା ରେଡ଼ି ଆଉ ଷ୍ଟାର୍ଟ ହେଇସାରିଲେଣି। ଆସୁ ଆସୁ ବର୍ତ୍ତମାନ ଜାଳ ଭଙ୍ଗାରେ ଆମେ ସବୁ ରେଡ଼ି ହେଇଛୁ, ଜାଳ ଭଙ୍ଗାରେ ଲାଗିଛୁ, କାରଣ ଏଠି ତ ଆମର ଗ୍ୟାସ୍ ଫ୍ୟାସ୍ ନାହିଁ, କାମ ଚଲା ଭଳିଆ ଏଇ ବଣରୁ ସବୁ ମାନେ ଜାଳ ଫାଳ ଭାଙ୍ଗିକି ରେଡ଼ି କରୁଛୁ। ଫାଇନାଲ ମୁଁ ଆପଣମାନଙ୍କୁ କହୁଥିଲି ଯେ ବଣଭୋଜିରେ ବର୍ତ୍ତମାନ ରୋଷେଇଆ କିଏ? ତ ଦିଦି ଆମର ରୋଷେଇଆ। ଦିଦି, ଫେସ୍ଟା ଟିକେ ଦେଖନ୍ତୁ। ଓ ୟାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଆପେ ଆପେ ଫ୍ରେଶ୍ ହେଇଯିବ। ଆଉ ତ ବର୍ତ୍ତମାନ ରୋଷେଇ ଫୋଷେଇ ଚାଲିଛି, ଆଉ ଜାଳ ନାହିଁ ଭାଇ, ଏଇପଟରୁ ସବୁ ଜାଳ ଫାଳ ଅଣା ହେଉଛି, ଆଉ କେହି ବି ନାହାନ୍ତି, ମାନେ 2 ଜଣ। ତାର ଏପଟରୁ ପବନ ଦେଖୁଛି, ଭାବୁଛି ମୋ ଚୁନୁଟା ପକେଇକି ଏପଟରୁ ଢାଙ୍କିକି ଧରିବୁ। ଆଉ ଭାତ ନ ହେବା ଆଗରୁ ପାଖ ତାର ବସିଗଲାଣି ଖାଇବା ପାଇଁ। ଖାଇବେ ନା ହେଲେ ଏତେବେଳେ ପାକା ହେଇଛି ମୋ ଭାଗ ଯେତିକି ପଇସା ସବୁ ଖାଇବା ପାଇଁ। ତ ଦିଦି କହୁଛି ଯେ ସେ କାହା ପାଖରୁ ଗୋଟେ ଶୁଣିଥିଲା କି ମୋ ମ୍ୟାରେଜ ହେଇ, ମୁଁ ବାହା ହେଇଥିଲି କି? କାହା ପାଖରୁ ଶୁଣିଥିଲି? ଅନୁମାନ।
ଅନୁମାନ ନାହିଁ, ବାସ୍ କହିଲେ ଆଉ।
ମାନେ ମୁଁ ଏ ହତବାଟା, ମତେ ବାହା ହବ କିଏ କହନି, ବାହା ହେଇକି ସମ୍ଭାଳି ପାରିବା ନା? ଓ ତ ରୁଷିଆ ମେଣ୍ଟା, ଗୋଟେ ପିକ୍ ହେଇଯାଉ। ଖାଲି ଭାତ ହଉଛି, ତରକାରୀ ହେବା ପାଇଁ ଲୋକ ସବୁ ମାନେ ଆମର ଯେତିକି ଯାଇଛନ୍ତି ମାର୍କେଟକୁ, ସେମାନେ ସବୁ କେହି ବି ଆସିନାହାନ୍ତି। ତ ଭାତ ଆଉ ପେଜରେ ଗୋଟେ ଆମ୍ବୁଲ ପକେଇ ଦେଇ ପେଜ ପାଣି କରି ଭାତ ଖାଇକି ତାପରେ ଆଜି କରିଦେବା ନା କଣ କହୁଛୁ? ହେଁ, ବସି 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 ଆମର ସେମାନେ ଭାତ ବି ଫୁଟିଆ ଷ୍ଟାର୍ଟ କଲା। ମାନେ ଦେଖିବୁ କେମିତି ଭାତ ହେଇଛି କି ନ ହେଇଛି, କୋଉଟେ ଚାମଚ ତ ଆଣିଲୁ। ମୁଁ କହୁଛି କାଠ ଆବଶ୍ୟକ କ'ଣ ଅଛି? ବଣରେ ତ ବଣ କାମ କଲେ ଚଳିବ, ଆମେ ତ ତାକୁ ଖାଇବା ନା, କିଏ ଥୋଡ଼ି ନା ଆଉ ବାହାର ଲୋକ କିଏ ଖାଉଛି? ଆମର ଆଉ ଗୋଟେ ଖତରା ଖତରା ସାଙ୍ଗ, ଯାହାର ଖତରା କଥାରେ ଆପଣମାନେ ବେହୁସ ବି ହେଇଯାଇପାରନ୍ତୁ। ମ୍ୟାଡ଼ାମ, ଆପଣ ପ୍ଲିଜ୍ ଆପଣଙ୍କ ଫେସ୍ ଥରେ ଦେଖନ୍ତୁ। ଆରେ ମ୍ୟାଡ଼ାମ, ଆପଣ ନ ଗାଧାନ୍ତୁ, ଏଥିରେ ଫିଲ୍ଟର ପଡ଼ିଛି। ମ୍ୟାଡ଼ାମ, ମ୍ୟାଡ଼ାମ, ହାଏ। ଏଇଖିଣି ଭାବୁଥିଲେ କ୍ୟାମେରାକୁ ଆସିବେ ପୁରା ସଙ୍ଗେ ସଙ୍ଗେ ଭାଇ ବାଲ୍ଟି ଧରିକି ଚାଲିଛୁ। ମାନେ ବର୍ତ୍ତମାନ ପାଣି ଫାଣି ନେଇକି ଆସିବୁ ଆଉ ମାଛ ଫାଛ ୟାଙ୍କର ସବୁ ପେଷ୍ଟ ଫେଷ୍ଟ ସବୁ କରିକି ଆସା ହବ। ତ ମାନେ ଆର ବର୍ଷ ଥିଲା, ସାଙ୍ଗ ଛୁଆ ସବୁ ଥିଲେ, ଖତରା ଖତରା ମାନେ ଇଏ ହେଇଥିଲା। ସେ ଯୋଉ କୁହନ୍ତି ନା, ଘର ପାଖରେ ଯେତେ ବି ପ୍ରୋବ୍ଲେମ୍ ଚାଲୁ, ସାଙ୍ଗ ପାଖକୁ ଯଦି ଶଳା କି କ'ଣ ଟିକେ ସେଇଭଳି ଲାଙ୍ଗୁଏଜରେ ଟିକେ ଶୁଣି ନେଉ, ଦିଲ ପୁରା ଗାର୍ଡେନ ଗାର୍ଡେନ। ଯୋଉ କୁହନ୍ତି ନା, मौसम ऐसे हो रहा है, ଦିଲ ପୁରା ଗାର୍ଡେନ ଗାର୍ଡେନ, ହଁ କି ନାହିଁ? ମା ଆସିକି ପୁରା ମିଶିଗଲାଣି ମୋ ସାଙ୍ଗମାନ ଛୁଆଙ୍କ ସହିତ। ମାନେ ଆମେ ଏଠି ଯଦି ଫିଷ୍ଟ କରୁଛୁ ଭାଇ, ଗଡ଼ିଆ ଫଡ଼ିଆ ସବୁ ଅଛି, ପୁରା ମାନେ ପ୍ରାକୃତିକ ନେଚର ସହିତ ପୁରା ଜଡ଼ିତ। ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ କେଉଁ ଏରିଆ ଭିତରେ ମାନେ ରହିଛୁ। ଆଉ ପାଖ ତତେ ଭଲ ଲାଗୁଛି ନା ଭଲ ଲାଗୁନି? ସାଙ୍ଗମାନେ ତତେ ଭଲ ଲାଗୁଛନ୍ତି ତ? ଟିକେ ମିଶିଗଲାଣି ଆସି ଆସି ସଙ୍ଗେ ସଙ୍ଗେ। ଫିଷ୍ଟ ଖାଇ ବୋଲି ପୁରା ଅବସ୍ଥା ଖରାପ ଭାଇ। କଡ଼କା କରଚୁଲି ମାନେ କିଛି ନାହିଁ, ଭାତ ଫୁଟିଲାଣି, ପାଖ ଦେଖୁଛ ଟିକେ ସପ ନେଇକି ବହୁଛି। ମାନେ ଭାତ ଫୁଟିଲାଣି ଭାଇ, କରଚୁଲି ନାହିଁ, ଘଣ୍ଟେ ହେଲା ତାର ଭାତ ତାର କ୍ଷୀରି ହେଇଯାଇଥିବ, ମାନେ ପାସ୍ କରିବୁ ଆଉ ନା କ'ଣ ପାଖ ମା? କଡ଼କା କରଚୁଲି ଭାତ ନୁଗା ସବୁ ନେଇକି ଚାଲୁଛୁ। ଯାହା ହଉ ଭାଇ, ଦୁଃଖ ସୁଖ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ମାନେ ଯେଉଁ ବଣଭୋଜି। ଚାଲନ୍ତୁ ଆଉ ଭିଡ଼ିଓ ସହିତ ଜଡ଼ିତ ରହିଛନ୍ତି ଆଉ ଭିଡ଼ିଓରେ ଏମିତି ମାନେ ଚାଲ।
ହ୍ୟାଲୋ, ଆରେ ଭାତ ଗାଳୁଛୁ କଣ?
ତ ବର୍ତ୍ତମାନ ଫୁଲକୋବି ରେଡ଼ି ହେଲାଣି, ଆଉ ଏଠି ଆମର ମାଛ ଧୁଆ ଦିଦି ଚାର ମାଛ ଧୁଆ ଧୁଇ ଚାଲିଛି, ଆଉ ଫୁଲକୋବି କଟା ଚାଲିଛି, ଦେଖୁଥିବେ ଆପଣମାନେ। ଆଉ ଚାଲିଛି ତ କାମ, ଆଉ ଜାଣିଥିବେ ଆଉ।
Habula, habula.
ଯେତେ ତୋର ହାଉସ ଡେଇଁ ଜମ୍ପ କରି ନକ୍ କଲୁ, ବଜେଇଲୁ ବେଲ୍ ସବୁଥର ଫେଲ୍। ଛାଡୁ ପାଣ୍ଡୁ ଲକ୍ ସଡୁ ଫୁଲ ନଡୁ ତୁକ ତାଣ୍ଡୁ ଗୋଟୁ ହେ ଜର ପଡ଼ା ଯେ। ଆମେ ଦିନରେ ହାପୁସୁଥିଲୁ, ଯେବେ ରାତିରେ ତେଲ ନେଲୁ, ଲୋକେ କହିଲେ ଚିନି ପଞ୍ଜିରୁ ଗଲା।
ଯେତେ ମୋଡ଼ି ମାଡ଼ି ହଉ।
ଆଜ୍ଞା, ଲାଇଫରେ କିଏ କାଟୁ କି ନ କାଟୁ, କିନ୍ତୁ ପିଆଜ କାଟିଲା ପରେ ବ୍ରେକଅପ୍ ଠୁ ବି ଅଧିକ ଦୁଃଖ ହୁଏ, ସେଇଟା ଆପଣ। ଆଳୁ ବର୍ତ୍ତମାନ କଟା ହବ, ଆଳୁ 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 ଆଉ ଆଳୁ ତ ଖାଇକି ଆଳୁଆ ସବୁ ଆଉ।
ଟିକେ ସ୍କ୍ରୁଡିଲ ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁଡିଲ।
ହଁ, ନିଶ୍ଚୟ ଯିବା।
ମାଂସ ଖାଇଏନି, ଫାର୍ଷ୍ଟ ଟାଇମ୍ ଶୁଣୁଛି କଣ୍ଟା ଖାଇଏନି ଲୋକ ପାଗଳ।
ଖାଇବା।
ବାଉଁଶ।
ଯୋଉ ମଜା ଅଛି।
ମାନେ ବାଉଁଶ କଣ୍ଟା ମେଞ୍ଚେ ଖଣ୍ଡେ ନେଇ ଆସୁନ।
ଡାଡିଙ୍କୁ ଫୋନ କରିବା।
ଡାଡି।
ଡାଡି ଫୋନ କରିବା।
ଫାଇନାଲି ଆମର ଏଠି କ'ଣ କି ତରକାରୀ ଦିଦି? ଏଇଟା କୋବି ତ କ'ଣ ଫୁଲକୋବି ତାର ଘାଣ୍ଟି ପକେଇକି ତାର ଫୁଲକୋବି ତରକାରୀ ପୁରା ଫିନିଶ ଆଉ ରେଡ଼ି। ଆଉ କ'ଣ କରିବା, ଏଠି ପାମ୍ପଡ଼ ଫାମ୍ପଡ଼ ନେଇକି ଆଇଲେ ବର୍ତ୍ତମାନ ନିରାମିଷ ପାଟି ଯେହେତୁ, ମାନେ ବିନା ପାମ୍ପଡ଼ରେ ଫିଷ୍ଟ ଅସମ୍ଭବ। ପାମ୍ପଡ଼ ପୁରା ପାମ୍ପଡ଼, ଚାଲ ଚାଲ ଚାଲ, ପାମ୍ପଡ଼ ଖାଇବା, ପାମ୍ପଡ଼ ଖାଇବା, ଚାଲ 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 ଚାଲ। କାଢ଼ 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 କାଢ଼, ବୋଲ ଯୁବା କେଶରୀଟା ଲୁଚେଇଲୁ କାହିଁ? କାଢ଼ କାଢ଼। ଫିଷ୍ଟ ଭିତରେ ଯଦି ଏଇ ମାନେ ଯୁବା କେଶରୀ, କିଏ କହୁଛି କ୍ୟାପ୍ସିକମ୍, କିଏ କହୁଛି ସିମଲା ଲଙ୍କା, ସିମଲା।
ଆକ୍ଚୁଆଲି ସିମଲା ଲଙ୍କା ଇଏ।
ହେ।
ସିମୁଳିଆ ଲଙ୍କା।
ଆସମିନ, ସେଟା ହଉଛି କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଏଇଟା ଛୋଟଟା। ସିମଲାଟା ବଡ଼।
ବର୍ତ୍ତମାନ ଆଳୁ ଫ୍ରାଏ ହେଲା, ଆଳୁ ଫ୍ରାଏ। ଚିକେନ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଅଛି। ବର୍ତ୍ତମାନ ଆଳୁକୁ ଭଲ ଭାବେ ଫ୍ରାଏ କରାଯିବ। ଦେଖୁଥିବେ, ଯିଏ ମାନେ ଲୁଣ ପକଉଛନ୍ତି ପୁରା ଡାଇରେକ୍ଟ ପ୍ୟାକେଟ୍ ଧରିକି କଡ଼କାର। ଆଚ୍ଛା, ଚିକେନ ଅବସ୍ଥା ଯାହା ହବ ଯାହା ଜଣା ପଡୁଛି ଆଉ।
ଆରେ, ଗ୍ୟାରେଣ୍ଟି ଦଉଛି, ପୁରା ଭଲ।
ଭଲ ଓ ମାଗୋ, ଏ ପୁଣି ବସ୍ତା ଧରିକି ଡାଇରେକ୍ଟ ପଡ଼ିବ, ମାନେ ଗୋଟା ଗୋଟା ମସଲା ପୁରା ଡାଇରେକ୍ଟ ପଡ଼ିବ। ଆ ଏ ଥାଉରେ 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 ନାରଣ ଥାଉ। ମୁଁ କହୁଛି ସଫଲ ଛିପ ଟିକେ ଟିକେ ମସଲା ପକେଇ ପକେଇ ଦିଅ, ତା ଟେଷ୍ଟ ପୁରା ଆହୁରି ଜବରଦସ୍ତ ଦବ ନା କ'ଣ କହୁଛ?
ସଫଲ ଖାଏ।
ଓ, କ୍ୟାମେରା ଅନ୍ ହେଲା ପରେ ଏତେ ଭଦ୍ର। ଓହୋ, ମାନେ ଏଇଠି ଯେତିକି ସବୁ ଛିପ ପଡ଼ିଛି, ଏସବୁ ହଉଛି ଏଇ ମ୍ୟାଡାମଙ୍କର। କଣ ମୁଁ ଖାଏନି। ଓ, କ୍ୟାମେରା ଅନ୍ ହେଲା ମାନେ ସବୁ ଭଦ୍ର ଚେହେରା ଏଇଠି ତ। ଆଉ ସି ଚିକେନ ମ୍ୟାଡାମ ଆମର ରାନ୍ଧିଛନ୍ତି ସବୁ। ଆଉ ଯୋଉଟାକି ଆମ ଦେଶୀ ଷ୍ଟାଇଲରେ ପୁରା ଚିକେନ ହଉଛି, ପୁରା ଜାଣିପାରୁଥିବେ, ପୁରା ତ ଚିକେନ ଦେଖୁଥିବେ। ଆଉ ସବୁ କିଛି କୋଉଠି ଅଛି? କଣ ଖାଏ ତ ମୁଁ ଏଠି ଦେଖାନି, 2 ମିନିଟ୍ କ୍ୟାମେରା ଅନ୍ କଲା ବେଳକୁ ସବୁ ଖାଇ ଦେଇଛୁ।
ଏଇଠି ସବୁ ଅଛି।
ଦିଦି, ଏଠି ମାଂସ ପଡୁଛି, ଏଠି ଗୋଟେ ମାଛ। ଇଏ ଆମ ଡିସ୍ କ'ଣ କ'ଣ ହେଇଛି? ଭାତ ଆଉ କ'ଣ ଏଇଟା କ'ଣ? କୋବି ଆଉ ସାଲାଡ଼ ଆଉ ପାମ୍ପଡ଼। ପାମ୍ପଡ଼ ତ ଫାଷ୍ଟ। ଆଉ ଇଏ ହେଉଛି ସାଲାଡ଼, ଇଏ ହେଉଛି କୋବି, ଯେହେତୁ ମୁଁ ନର୍ମାଲ ଖାଉଛେ। ଇଏ ହେଉଛି ପାମ୍ପଡ଼। ୟାଙ୍କର ଖାଇବାଟା ପୁରା ଠିକଠାକ ଅଛି, ଯେତିକି ଯିଏ ଯାହା ଶୁଣ ଟିକେ। କ ପାମ୍ପଡ଼ଟାକୁ ଆଗରେ ଖାଇ ଦେଇଛୁ, ମୁହଁଟାକୁ ଦେଖ। ଓଲିଆନ ତ ଥାଲ ତ କିଛି ନାହିଁ, ତମ ଦି ଭଉଣୀଙ୍କ ଥାଲ କିଛି ନାହିଁ। ପାକ ପାମ୍ପଡ଼ ଖାଇ ପାକ ପାମ୍ପଡ଼ ଖାଇ ଧୀରେ ଚଲା।
ଖଣ୍ଡ ଅଛି, ଖାଇବ? ଟିକେ କାକୁଡ଼ି ଖାଇଦବ, ପୁରା ବେଷ୍ଟ।
ଓ, ଫାଇନାଲି ମାନେ ପିକନିକ୍ ନିଏ ସରି, କ'ଣ ଏଇଟା ବଣ ଭୋଜି ଓଭର। ଆଉ ଇଏ ଆମର ପେଟେ ପେଟେ ସବୁ ଖାଇସାରିଲାଣି। କିନ୍ତୁ ସବୁ ୟୁଟ୍ୟୁବର ବ୍ଲଗର ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆଉ ଯାହା ବି ଭାବିପାରନ୍ତି ଆପଣମାନେ, ଟିକେ ଉଠଲ ତ ମାନେ ଯେଉଁଠି ବି ରନ୍ଧା ରନ୍ଧି କରି ଖାଉଛନ୍ତି, ସେଇଟାକୁ ପ୍ରଥମେ ମାନେ ମାଟି ଫାଟି ଦେଇକି ଟିକେ ବନ୍ଦ କରିଦିଅନ୍ତୁ ବା ପାଣି ଫାଣି ଢାଳିକି ନିଆଁଟା ଲିଭେଇ ଦିଅନ୍ତୁ। କାରଣ ଆପଣମାନଙ୍କର କିଛିଟା ଭୁଲ ପାଇଁ ମେ ବି ଜଙ୍ଗଲ ଫଙ୍ଗଲ ବା ଆସପାସ ଏରିଆ ପୋଡ଼ି ପାଡ଼ି ଯିବ ବା କେଉଁଠି ନିଆଁ ଫିଆଁ ବି ଲାଗିଯାଇପାରେ ଖାଇସାରିଲା ପରେ। ସେଥିପ୍ରତି ମଧ୍ୟ ଟିକେ ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ଟେଷ୍ଟ ହେଉଛି ମୁଁ ମାନେ ଦେଖ, ଖାଇସାରିଲା ପରେ ମୁଁ ଯାଉଛି ଖାଲି ଏଇ କଡ଼କାରେ, ଏଇ ଚାଲ, ହାଇ, ହୁସ୍ ହୁସ୍ ହୁସ୍। କେତେ ସୁନ୍ଦର ଜାଗା ଭିତରେ ପୁରା ଆମେ ଆଜି ଫିଷ୍ଟ କରୁଥିଲୁ, କେତେ ସୁନ୍ଦର ଜାଗା ଭିତରେ। ହାଇ ଚାଲ ଚାଲ, ହାଇ ହୁସ୍ ହୁସ୍ ହାଇ। କିଏ ଗୋଟେ ବାଟରେ ଫୋନ୍ କଲା, ଏଠି କଥା ହଉଛି। ଚାଲ ଚାଲ, ହାଇ ହୁସ୍ ହୁସ୍ ହୁସ୍, ଚାଲ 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 ଚାଲ। ପାକ ମା ତାର ଏଠି ଏକୁ ନେଇକି ଚାଲିଛି। ଚାଲ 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 ଚାଲ। ତ ସେଠି ପୁରା ସରିଗଲା। ଯାହା ବି ହଉ, ମାନେ ଏତେ ଦୁଃଖ ଭିତରେ, ଘର ଭିତରେ ଏତେ ମାନେ ଅଶାନ୍ତି ଭିତରେ ବି ଟିକେ ମାନେ ଟିକେ ମାଇଣ୍ଡ ଫ୍ରେଶ୍ ହେଲା ଆଉ ସାଙ୍ଗମାନଙ୍କ ସହିତ ମିଶିକି ଟିକେ ମଜା ଲାଗିଲା। ପାଖ ପେଟ ପୁରା ଖାଇଛୁ ତ ଖାଇଛୁ। ମାନେ ଉଦୁ ଉଦିଆ ଖରା ଟାଇମ୍ରେ ଆମେ ସେଠି ରହିବା କଥା, କିନ୍ତୁ ପଳେଇ ଆସିଲୁ, କାରଣ ଏଇଠି ଆମର କୁଟା ଅଛି କିଛି, ଏଇଠି ସବୁ କୁଟା ଅଛି କିଛି ବିଲରେ। ତ ମା କହିଲା କି ମା ଆସୁଛି, ମା କହିଲା କି ତୁ ସେଇ ବାଟେ ଆସିକି। ଏଇ ବର୍ତ୍ତମାନ 4ଟା ଖଣ୍ଡେ ସମୟ ହେଇଛି, 3ଟା 3:30। ଆଉ ଯେଉଁ ଖରା ଟିକେ ଜାଣିପାରୁଥିବେ, ସେ ଖରାରେ ଆମେ ଛିଡ଼ା ହେଇଛୁ ବିଲ ପାଖରେ, ଯାଇକି ଟିକେ ଛିଡ଼ା ହେବୁ। ଆଉ ମା ଆସୁଛି, ସାର୍ ସେଠୁ ଆସୁଛି, ଦେଖା ହେଉଛି କି ନ ଦେଖା ହେଉଛି ମୁଁ ଆପଣମାନଙ୍କୁ ଜାଣିନି, ବଟ୍ ସେ ମା ଆସୁଛି। ମା ଆସିଲେ ମାନେ ସେ ନଟା ଗଦି କରିଦେବ, ମୁଁ ଟେକିକି ନେଇଯିବି ଘରକୁ। କାରଣ ଦିନ ଥାଉ ତ ଟିକେ ଶୀତ ଦିନିଆ ନା, ବେଣୁ ସମୟଟା ପଳେଇ ହେଉଛି। ତ କ'ଣ କରିବା ଭାଇମାନେ? ମାନେ ଆପଣମାନେ ଭାବୁଥିବେ ଯେ ଛୁଆଟା ଲାଇଫ୍ରେ ଟିକେ ମାନେ କ'ଣ ଖୁସି ଟିକେ ନାହିଁ, ସବୁବେଳେ ଭାଇ କାମ ଦାମ କାମ ଦାମ। ଭାଇ, ଆମେ ମିଡ଼ିଲ୍ କ୍ଲାସ୍ ପିଲା ଆଉ ଆମ ସହିତ ସବୁବେଳେ ଏଇଆ ହୁଏ। ଫ୍ରି ମାନେ ଆମ ଲାଇଫ୍ରେ କିଛି ଫ୍ରି ନାହିଁ ଭାଇ, ସବୁବେଳେ କାମ ଆଉ ଆମେ ସବୁବେଳେ କାମରେ ହିଁ ବ୍ୟସ୍ତ ଥାଉ। ତ ମା ଆସୁଛି ସେଇଠି, ମାନେ ଦେଖିପାରୁଥିବେ ସେଇଠି, ଏଇଠି ଟିକେ ଟିକେ ଦେଖିପାରୁଥିବେ ଆସୁଛନ୍ତି। ଆଉ ଚାଲ, ଭିଡ଼ିଓ ସହିତ ଜଡ଼ିତ ରହିଲେ ସେଥିପାଇଁ thank you, thank you so much. And ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ।